ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରିଥିବେ ମୁଁ କ'ଣ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଗୋଟେ ସବସ୍କ୍ରାଇବର ମୋତେ ବହୁତ ଦିନରୁ ରିକ୍ୱେଷ୍ଟ କରିଛନ୍ତି କି ମ୍ୟାମ୍, ଆମ ହ୍ୟାଣ୍ଡସ୍ ଗୁଡ଼ା କେମିତି ଲାଇଟେନ୍ ହେବ ବା ଆପଣଙ୍କ ହ୍ୟାଣ୍ଡସ୍ ସଫ୍ଟେନ୍ କେମିତି ହେବ, ଏସବୁ ଉପରେ କିଛି ଗୋଟେ ରେମେଡି, ହୋମ୍ ମେଡ୍ ରେମେଡି ଆଣିବା ପାଇଁ। ତ ଫ୍ରେଣ୍ଡସ୍, ସରି ମୁଁ ଏତେ ଲେଟ୍ ହେବା ପାଇଁ, because ମୁଁ ଯେକୌଣସି ଜିନିଷ ଆପଣଙ୍କ ପାଇଁ ଆଣେ, ସବୁ ଜିନିଷ ନିଜ ଉପରେ ଟ୍ରାଏ ଟେଷ୍ଟ ନ କରି କେବେ ମଧ୍ୟ ଆଣେ ନା। ତ ଫ୍ରେଣ୍ଡସ୍, ମୁଁ କିଛି ଜିନିଷ କିଛି ଦିନରୁ ଟ୍ରାଏ କରୁଛି, ମାନେ କଣ୍ଟିନ୍ୟୁ ରେଗୁଲାର ୱାନ୍ ୱିକ୍ ହେଲାଣି ଟ୍ରାଏ କରୁଛି। ସିରିୟସଲି ହ୍ୟାଣ୍ଡସ୍ ଗୁଡ଼ାକ ବହୁତ ସଫ୍ଟ, ମାନେ ୱିଣ୍ଟରରେ ମଧ୍ୟ ଆମ ହ୍ୟାଣ୍ଡସ୍ ବହୁତ ଡ୍ରାଏ। ଆଗେ ମୋର ହ୍ୟାଣ୍ଡସ୍, ମାନେ ମୁଁ ମୋ ନିଜର ପର୍ସନାଲ୍ ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରୁଛି। ମୋ ହାତରେ କ'ଣ ହେବାର ଆଗେ ନା ଦାନା ଟାଇପ୍ର ହେବାର ଆଉ ସେଇଟା ଗୁଡ଼ାକ ଚମଡ଼ା ଛାଡ଼ିବାର, ଏମିତି ମୋ ହ୍ୟାଣ୍ଡସ୍ ହେବାର। ଏଇଟା ମୋ ଫ୍ୟାମିଲିରେ ସମସ୍ତେ ହିଁ ଜାଣିଛନ୍ତି। ଯେଉଁମାନେ ବି ମୋ ଫ୍ୟାମିଲି ମେମ୍ବର୍ସ ମାନେ ୟୁଟ୍ୟୁବରେ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ସମସ୍ତେ ଜାଣିଥିବେ କି ମୋ ହାତ ଥଣ୍ଡା ଦିନେ କେତେ ରଫ୍ ଲାଗିବାର, ପୁରା ଡ୍ରାଏ। ମୋ ହାତ କିଏ ବି ଛୁଇଁବାର ନାହିଁ। ସମସ୍ତେ କହିବେ, "ଛି, କେତେ ଖରାପ ଲାଗୁଛି ତୋ ହାତ", ଏମିତି ଟାଇପ୍ର ମୋତେ ସମସ୍ତେ କମେଣ୍ଟ କରିବାର। ଇଭେନ୍ ମୋ ଫ୍ରେଣ୍ଡସ୍ ମାନେ ମଧ୍ୟ ମୋ ହାତ ଯେବେ ଦେଖିବେ, ସେମାନେ କହିବେ, "ତୋ ହାତ କ'ଣ ଏତେ ଖରାପ, ଏତେ ଡ୍ରାଏ, ଏତେ ରଫ୍ କ'ଣ?" ତ ଏମିତି ମୋ ସହିତ ହେବାର ଫ୍ରେଣ୍ଡସ୍, ମୋତେ ଯେଉଁଟା ବହୁତ ହି ଏମ୍ବାରାସିଂ ଫିଲ୍ ହେବା। ମାନେ ଗୋଟେ ଝିଅ ପିଲା ହେଇକିରି, ଝିଅମାନଙ୍କର ହାତ ହିଁ ସବୁବେଳେ ସଫ୍ଟ ରହିଲେ ବହୁତ ସୁନ୍ଦର ଲାଗେ। ତ ସେମିତି ମୋର ହାତ ଗୋଟେ ଏତେ ଡ୍ରାଏ ଫିଲ୍ ହେବାର, ମୋତେ ବହୁତ ଖରାପ ଲାଗେ। ବଟ୍ ଏବେ ମୁଁ କିଛି ଦିନରୁ କିଛି ଜିନିଷ ଟ୍ରାଏ କରୁଛି, ଯାହା ଆପଣ ମୋ ହାତ ଏଇଠି ଦେଖିପାରିବେ, କୌଣସି ଚମଡ଼ା ନାହିଁ, କିଛି ନାହିଁ, ଏତେ ସଫ୍ଟ ମୋ ହାତ। ତା ସହିତ ଆପଣଙ୍କ ହାତ ଲାଇଟେନ୍ ମଧ୍ୟ ହେବ। ଯଦି ଆପଣଙ୍କ ହାତରେ ଟ୍ୟାନ୍ ୱାନ୍ ପଡ଼ିଛି, ତ ଏସବୁ ମଧ୍ୟ ଦୂର ହେବ। କିଛି ନାହିଁ, ବହୁତ ହି ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ। ସବୁ ଜିନିଷ ଆପଣଙ୍କ ରୋଷେଇ ଘରେ ମିଳିଯିବ, ବାହାରୁ କିଛି ଜିନିଷ ଯିବା ଦରକାର ନାହିଁ, ସବୁ ଘରେ ହିଁ ମିଳିଯିବ। ତ କେମିତି କ'ଣ ପ୍ରିପାରେସନ୍ କରିବା ରେମେଡି, ତାପରେ କେମିତି କ'ଣ ଆପ୍ଲାଏ କରିଛି, ଏଇଟା ମୁଁ ଆପଣମାନଙ୍କୁ ଭିଡ଼ିଓର ଏଣ୍ଡରେ କହିବି। ତ ଚାଲନ୍ତୁ ଫଟାଫଟ ରେମେଡି ବନେଇବା ଷ୍ଟାର୍ଟ କରିବା। ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ମୁଁ ଜାଣିଛି, ତ ଫଟାଫଟ ଲାଇକ୍ କରିଦିଅନ୍ତୁ ରେମେଡି ପାଇଁ। ଆଉ ଚାଲନ୍ତୁ ଫଟାଫଟ ଆମେ ଭିଡ଼ିଓଟି ମଧ୍ୟ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ସର୍ବପ୍ରଥମ ଇନଗ୍ରିଡ଼ିଏଣ୍ଟ ହେଉଛି ଗ୍ଲିସରିନ୍। ଗ୍ଲିସରିନ୍ ଆମ ହ୍ୟାଣ୍ଡସକୁ ସଫ୍ଟେନ୍ ବନାଏ, ଆମ ଟ୍ୟାନିଂକୁ ଦୂର କରେ, ୱିଣ୍ଟରରେ ଆମ ହାତକୁ ମଇଶ୍ଚରାଇଜ୍ କରିକି ରଖେ। ଏଇଟା ଆମର ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆମେ ଆଡ଼୍ କରିବା କୋକୋନଟ୍ ଅଏଲ୍। ପ୍ୟାରାସୁଟ୍ର କୋକୋନଟ୍ ଅଏଲ୍, ଆପଣମାନେ ଯେକୌଣସି ବ୍ରାଣ୍ଡର କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ଦୁଇଟି ଜିନିଷକୁ ଟିକେ ମିକ୍ସ କରିନେବେ। ତାପରେ ଆମେ ଆଡ଼୍ କରିବା ଲେମନ୍। ଲେମନ୍ ଏଠି ମୁଁ ହାଫ୍ ସ୍କୁଇଜ୍ କରିବି, ପୁରା ହାଫ୍ ଲେମନ୍କୁ ଚିପୁଡ଼ି ନେବି। ଆପଣମାନେ ପୁରା ଗୋଟେ ଲେମନ୍ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ହାଫ୍ ଲେମନ୍ ୟୁଜ୍ କରୁଛି। ଦୁଇଟି ଜିନିଷକୁ ଭଲ ଭାବେ ଏବେ ରସକୁ ବାହାର କରିସାରିବା ପରେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବେ। ଆମର ତାପର ଇନଗ୍ରିଡ଼ିଏଣ୍ଟ ହେଲା ହନି। ହନି ଏଠି ମୁଁ ହାଫ୍ ଟି ସ୍ପୁନ୍ ହନି ଆଡ଼୍ କରୁଛି। ହନି ମଧ୍ୟ ଆପଣଙ୍କ ହ୍ୟାଣ୍ଡସକୁ ମଇଶ୍ଚରାଇଜିଂ କରେ, ଟ୍ୟାନିଂରୁ ଦୂର କରେ। ହନିର ବେନିଫିଟ୍ସ ବହୁତ ସାରା ଅଛି ଫ୍ରେଣ୍ଡସ୍, ସେଥିପାଇଁ ଏଠି ମୁଁ ହନି ମିକ୍ସ କରୁଛି। ଲାଷ୍ଟ ଆଣ୍ଡ ଫାଇନାଲ୍ ଇନଗ୍ରିଡ଼ିଏଣ୍ଟ ଆମର ହେଲା ସୁଗର, ମାନେ ଚିନି। ଏଇଠି ଚିନି ପକେଇକିରି, ଚିନି ଆପଣମାନେ ପାଉଡ଼ର ୟୁଜ୍ କରିବେନି, ଗୋଟା ଚିନି ହିଁ ୟୁଜ୍ କରିବେ। ସବୁ ଜିନିଷକୁ ମିକ୍ସ କରିବେ। ଚିନିକୁ ପାଉଡ଼ର ଫର୍ମରେ ହେବାକୁ ଦେବେନି କି ମେଲ୍ଟ ହେବାକୁ ଦେବେନି, ଏମିତି ଦାନା ଦାନା ରହିବ। ସେତେବେଳେ ଆପଣମାନେ ଏଇ ଗୋଟେ ଲେମନ୍ ସାହାଯ୍ୟରେ ନିଜ ହ୍ୟାଣ୍ଡସକୁ, ମାନେ ନିଜ ହାତକୁ ଏହି ସ୍କ୍ରବ୍ ୟୁଜ୍ କରିକି ଭଲ ଭାବେ ସ୍କ୍ରବ୍ କରିବେ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ରେମେଡି ବନେଇବା ଦେଖିଲେ, ଏବେ ମୁଁ ଆପଣମାନଙ୍କୁ ଆପ୍ଲାଏ କରି ଦେଖେଇବି। ତ ଆପ୍ଲାଏ କରିବା ଦେଖନ୍ତୁ, ଏଇଟା ଆମେ ରେମେଡି ବନେଇକି ରେଡ଼ି ରଖିଛେ। ଦେଖନ୍ତୁ, ଏଇଟା ସୁଗରକୁ ଯେଉଁ ଆମେ ଚିନି ଏଥିରେ ଆଡ଼୍ କରି, ସେଟା ପୁରା ମେଲ୍ଟ ହେବାକୁ ଦେବେନି, ସେଟା ଏମିତି ଦାନା ଦାନା ହିଁ ରହିବ। କିଛି କରିବାର ନାହିଁ, ସିମ୍ପଲି ଆପଣମାନଙ୍କୁ ଅଳ୍ପ ଟିକେ ଏମିତି ହାତରେ ନେଇ ନେବାର ଅଛି ଆଉ ନିଜ ପୁରା ହ୍ୟାଣ୍ଡସରେ ଏମିତି ମସାଜ କରିନେବାର ଅଛି। ଦେଖନ୍ତୁ, ଏଠି ଚିନିର ଯେଉଁ ପାର୍ଟିକଲ୍ସ ଅଛି, ସେସବୁ ଆପଣଙ୍କ ହାତରେ ହିଁ ଲାଗି ରହିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଏମିତି ଭଲ ଭାବେ ମସାଜ କରିବେ ନିଜ ହାତକୁ, ମିନିମମ୍ ପ୍ରାୟ 10 ଟୁ 15 ମିନିଟ୍ସ ଭଲ ଭାବେ ଏମିତି ସ୍କ୍ରବ୍ କରି, ଯେମିତି ଯେଉଁ ଚିନିର ଯେଉଁ ପାର୍ଟିକଲ୍ସ ତା ସାଙ୍ଗରେ ପୁରା ରବ୍ କରିବେ ଏମିତି ଭଲ ଭାବେ, ଯେମିତି ଆପଣଙ୍କ ହାତରୁ ଟ୍ୟାନିଂ ସବୁ ଦୂର ହେବ ଆଉ ଆପଣଙ୍କ ହାତ ଏତେ ମୁଲାୟମ ସଫ୍ଟ ହେବ କି ଆପଣମାନେ ନିଜେ ଫିଲ୍ କରିପାରିବେ। କିଛି କରିବେନି, ଖାଲି ସିମ୍ପଲି ଏମିତି। ଆଉ କରିବା ମାନେ ଏହି ଷ୍ଟେପ୍କୁ ଫଲୋ କରିବା ଆଗରୁ ଯଦି ଆପଣମାନେ ବହୁତ ଭଲ ରେଜଲ୍ଟ ଚାହୁଁଛନ୍ତି, ତ ଆଉ କ'ଣ କରିପାରିବେ? ଆପଣମାନେ ନିଜ ହାତକୁ ଟିକେ ଗରମ ପାଣିରେ ଡିପ୍ କରିନେବେ, ହାଲକା ଉଷୁମ ଗରମ ପାଣି ବନେଇବେ। ଯେମିତି ଆମେ ନର୍ମାଲି ଷ୍ଟିମ୍ ନେଉ, ସେମିତି ଆପଣମାନେ ଏହି ନିଜ ହାତକୁ ଡିପ୍ କରିକି ଭଲ ଭାବେ ଷ୍ଟିମ୍ ନେଇ ନେବେ। ଦେଖନ୍ତୁ କେତେ ହାତ ସଫ୍ଟ, କେତେ ଦେଖୁଛନ୍ତି ଆପଣମାନେ। ତ ଏମିତି ଆପଣମାନଙ୍କୁ ଭଲ ଭାବେ ଲଗେଇବାର ଅଛି, ମସାଜ କରିବାର ଅଛି, ଭଲ ଭାବେ ଷ୍ଟିମ୍ କରିନେବେ ଫର୍ଷ୍ଟ। ଷ୍ଟିମ୍ କରିସାରିବା ପରେ ଆପଣମାନଙ୍କୁ ଏହି ପ୍ୟାକ୍କୁ ଲଗେଇବାର ଅଛି। ଆଉ ଲଗେଇକି ପୁରା ଯେତିକି ଆମେ ବନେଇଲେ ଏବେ ନା, ସେଟାକୁ ପୁରା ସରିଲା ପର୍ଯ୍ୟନ୍ତ ଆପଣମାନଙ୍କୁ ମସାଜ କରିବାର ଅଛି। ଏମିତି ଭଲ ଭାବେ ମସାଜ କରିବେ, ମସାଜ କରିବେ, ମାନେ ମିନିମମ୍ ଟାଇମ୍ ନେଇକି ଭଲ ଭାବେ ଏମିତି ହାତରେ ଘଷି ଘଷି ଏମିତି ଆପଣମାନେ ରବ୍ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଗ୍ଲୋଇଂ ଦେଖାଯାଉଛି ଗୋଟେ ୱାଶ୍ରେ ଆପଣମାନେ ଦେଖିପାରିବେ। ତ ଏମିତି ଆପଣମାନଙ୍କୁ ଭଲ ଭାବେ ମସାଜ କରିସାରିବା ପରେ କିଛି ସିମ୍ପଲ୍ ନାହିଁ, ହାତକୁ ଖାଲି ନର୍ମାଲ ପାଣିରେ ହିଁ ଧୋଇବେ, ଆଉ କିଛି ସାବୁନ, ସୋପ୍, ହ୍ୟାଣ୍ଡ ୱାଶ୍ କିଛି ୟୁଜ୍ କରିବେ। ନର୍ମାଲି ଆପଣମାନେ ନିଜ ହାତକୁ ଏମିତି ହିଁ ଧୋଇ ନେବେ। ତାପରେ ହାତକୁ କ୍ଲିନ୍ କରିସାରିବା ପରେ ଆପଣମାନେ ଦେଖିପାରିବେ ସକାଳୁ ଉଠିକି ଆପଣଙ୍କ ହାତ ଗୁଡ଼ା କେତେ ସଫ୍ଟ ଥିବ, ସାଇନି ଥିବ ଆଉ ଆପଣଙ୍କ କେତେ ଗ୍ଲୋ ମଧ୍ୟ କରିବ ବହୁତ ଜଲ୍ଦି, ଆଉ ଯେଉଁ ଡ୍ରାଇନେସ୍ ହୁଏ ସେସବୁ ମଧ୍ୟ ଦୂର ହେବ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ରେମେଡି ବନେଇବା ଦେଖିଲେ ଆଉ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ ଫ୍ରେଣ୍ଡସ୍, କିଛି ନାହିଁ, ସିମ୍ପଲି ଆପଣମାନଙ୍କୁ ବନେଇବାର ଅଛି। ଏଇଟା ଆପଣମାନେ ଷ୍ଟୋର୍ କରିକି ରଖିପାରିବେ, ବଟ୍ ସବୁଠୁ ଭଲ ଆପଣମାନେ ଡେଲି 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 ବନାନ୍ତୁ, ୟୁଜ୍ କରନ୍ତୁ ଆଉ ଫିନିଶ୍ କରିକି ରଖିଦିଅନ୍ତୁ। ଏଇଟା ସବୁଠୁ ବେଷ୍ଟ। ଯେତିକି ବନେଇବେ ସେତିକି ପୁରା ଭଲ ଭାବେ ସ୍କ୍ରବ୍ କରିକି ନିଜ ଦୁଇଟା ହାତକୁ ଭଲ ଭାବେ ସ୍କ୍ରବ୍ କରିବେ। ଏମିତି ସ୍କ୍ରବ୍ କରିକି ଖାଲି ପାଣିରେ ଧୋଇକି ହାତରେ ଏମିତି ଶୋଇପଡ଼ିବେ ରାତି ସାରା। ସକାଳେ ଦେଖିବେ ଆପଣଙ୍କ ହାତ ଗୁଡ଼ା କେତେ ସଫ୍ଟ ହେବ, ଡ୍ରାଇନେସ୍ ହେବନି, ଆପଣଙ୍କ ହାତ ଫାଟିବନି। ୱିଣ୍ଟରରେ ମଧ୍ୟ ଆପଣଙ୍କ ଯେଉଁ ଆମର ଦେଖିବେ ଏଇ ଯେଉଁ ଜାଗାଟା ଆମ ସମସ୍ତଙ୍କ ରଫ୍ ଦେଖାଯାଏ କିମ୍ବା ଏସବୁ ଜାଗା ଆମର ବହୁତ ରଫ୍ ଦେଖାଯାଏ। ଯଦି ଆପଣମାନଙ୍କର ବି ଏସବୁ ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କୁ ଡ୍ରାଇନେସ୍, ରଫନେସ୍ ଏସବୁ ଦୂର ହେଇକି ସଫ୍ଟ, ବେବି ସଫ୍ଟ ଆପଣଙ୍କ ହାତ ହେବ। ବଟ୍ ଏଇଟାକୁ ଆପଣମାନଙ୍କୁ କଣ୍ଟିନ୍ୟୁ 7 ଡେଜ୍ ହିଁ କରିବାକୁ ପଡ଼ିବ। ଓନ୍ଲି ରାତି ଟାଇମ୍ରେ ହିଁ କରିବେ। ଗୋଟେ ରାତିରେ ହିଁ ଆପଣମାନେ ରେଜଲ୍ଟ ଦେଖିପାରିବେ। ଗୋଟେ ରାତିରେ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଦିନ ଆଟଲିଷ୍ଟ, ଯଦି ଟ୍ରଷ୍ଟ ନାହିଁ ମୋ ଉପରେ, ଗୋଟେ ଥର ଗୋଟେ ରାତି ୟୁଜ୍ କରିକି ଦେଖନ୍ତୁ। ପୁରା ହାତରେ ଭଲ ଭାବେ ସ୍କ୍ରବ୍ କରନ୍ତୁ। ମୁଁ ଯେମିତି ଆପଣମାନଙ୍କୁ କହିଲି ସେମିତି ଆପଣମାନେ ଆପ୍ଲାଏ କରନ୍ତୁ। ଦେଖିବେ ମର୍ଣ୍ଣିଂରେ ହିଁ ଆପଣମାନେ ରେଜଲ୍ଟ ଦେଖିପାରିବେ। ବଟ୍ ଯଦି ଆପଣମାନେ କଣ୍ଟିନ୍ୟୁ 7 ଡେଜ୍ କରେ, ତ ଆହୁରି ବଢ଼ିଆ ଆପଣମାନଙ୍କୁ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତ ଆପଣ ସମସ୍ତଙ୍କ ଗୋଟିଏ କାମ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତା ସହିତ ଆଗକୁ କେଉଁ ଟପିକ୍ ଦେଖିବା ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ କରି ସବୁ ଭିଡ଼ିଓ ନିଶ୍ଚୟ ଆଣିବି। ତା ସହିତ ମୋତେ ଯଦି ଆପଣମାନେ ଆହୁରି ଅଧିକ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ତ ମୋତେ ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରିକି ଫେସବୁକ୍ ପେଜ୍ରେ ଫଲୋ କରିପାରିବେ ଆଉ ମୋତେ ଟିକଟକ୍ରେ ମଧ୍ୟ ଫଲୋ କରିପାରିବେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକିରି। ଯଦି ରେମେଡି ଭିଡ଼ିଓ ମୋର ପସନ୍ଦ ଆସେ, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।